ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଝାରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି ଗତ 31/8/2023ରେ ଅବସର ଗ୍ରହଣ କରିଛନ୍ତି।
ସମୟଟା କବାଟ ଫାଙ୍କରେ ଉଙ୍କି ମାରି ମୋତେ କହୁଛି, ତୋର ଅବସର ଦିନ ଆସିଗଲା। ସମୟଟା କବାଟ ଫାଙ୍କରେ ଉଙ୍କି ମାରି ମୋତେ କହୁଛି, ତୋର ଅବସର ଦିନ ଆସିଗଲା। ହଠାତ୍ ନିଦରୁ ଉଠି ନତ୍ କରି ବସିପଡ଼ି ମୁଁ ଭାବୁଛି, ଏଇଟା ସ୍ୱପ୍ନ ନୁହେଁ ତ? ଏଇଟା ସ୍ୱପ୍ନ ନୁହେଁ ତ? ସଚେତନ ହେବା ପରେ ମୁଁ ଭାବୁଛି, ଆରେ ସତରେ ତ ମୋତେ ଅବସର ନେବାକୁ ହେବ। କର୍ମମୟ ଜୀବନ ଭିତରେ ଅବସର କଥା ଭାବିବାକୁ ଫୁର୍ସତ ବି ପାଇନି ମୁଁ କେବେ। ଜୀବନ ଓ ଜୀବିକାର ଦୋଛକି ରାସ୍ତାରେ ଧାଇଁ ପଡ଼ି ଧାଇଁ ଧାଇଁ ଥକି ପଡ଼ିଥିବା ମଣିଷଟେ ମୁଁ। ଚାକିରି ଜୀବନର କାର୍ଯ୍ୟବ୍ୟସ୍ତତା ଭିତରେ ଅବସର କଥା ଭୁଲି ଯାଇଥିଲି ମୁଁ। ଆଜି କିନ୍ତୁ ମନେ ପଡ଼େ, ଦୀର୍ଘ 36 ବର୍ଷ ତଳେ କେଉଁ ଏକ ଅଖ୍ୟାତ ପଲ୍ଲୀର ଛୋଟ ଏକ କଲେଜରେ ଆରମ୍ଭ ହୁଏ ମୋର କର୍ମକ୍ଷେତ୍ର ଏବଂ କର୍ମମୟ ଜୀବନରେ ବହୁ ଘାତ ପ୍ରତିଘାତ ସହି କର୍ତ୍ତବ୍ୟ ପଥରୁ ହଟି ମୁଁ ଯାଇନି କେବେ। ଆଜି ମୋର ବିଦାୟ ବେଳାରେ ମୁଁ ଚାହେଁ ହସି ହସି ବିଦାୟ ନେବାକୁ। ଆଜି ମୋର ବିଦାୟ ବେଳାରେ ମୁଁ ଚାହେଁ ହସି ହସି ବିଦାୟ ନେବାକୁ। ଧନ୍ୟବାଦ।
ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି ଇଂରାଜୀ ବିଭାଗର ଅଧ୍ୟାପକ ଭାବେ ମୟୂରଭଞ୍ଜ ଜିଲ୍ଲା ଆଞ୍ଚଳିକ ମହାବିଦ୍ୟାଳୟ ଗଡ଼ିଆ କଲେଜରୁ ଅଧ୍ୟାପନା ଆରମ୍ଭ କରି 2004 ମସିହାରେ ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ଓ ପରେ 2021 ମସିହାରେ ସୀମାନ୍ତ ମହାବିଦ୍ୟାଳୟକୁ ବଦଳି ହୋଇ ଆସି ଇଂରାଜୀ ବିଭାଗର ପ୍ରାଧ୍ୟାପକ ଓ ପ୍ରଶାସନିକ ଅଧିକାରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଶେଷରେ 1/9/2021ରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ସେନାପତି ଜଣେ ମେଧାବୀ ଛାତ୍ର, କବି, ଗାଳ୍ପିକ, ପ୍ରକୃତିପ୍ରେମୀ, ଦକ୍ଷ ସଂଗଠକ, ପ୍ରଶାସକ ଓ ମେଳାପୀ ବ୍ୟକ୍ତି ଭାବେ ଜଣାଶୁଣା। ତାଙ୍କ ଅଧ୍ୟକ୍ଷ କାଳ ଭିତରେ ସୀମାନ୍ତ ମହାବିଦ୍ୟାଳୟର କଳେବରକୁ ସେ ନୂତନ ରୂପ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ନୂତନ ଅଧ୍ୟକ୍ଷ ଭାବେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ତଥା ଇଂରାଜୀ ବିଭାଗର ମୁଖ୍ୟ ଡକ୍ଟର ବୁଦ୍ଧଦେବ କରଙ୍କୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନୂତନ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରିଛନ୍ତି। ମହାବିଦ୍ୟାଳୟର ସମସ୍ତ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀ ଅବସରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଭାବପୂର୍ଣ୍ଣ ବିଦାୟ ଦେବା ସଙ୍ଗେ ସଙ୍ଗେ ନୂତନ ଅଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।